ଶୀତ୍ ଦିନିଆ ବହୁତଟେ ପନିପରିବା ମିଲ୍ସି। ଗାଜର, ବିନ୍ସ, ମଟର ଚନା, ଫୁଲକୋବି ଆଉ ବି ବହୁତଟେ ତାମାନେ ତୁନ୍ ଶାଗ୍ ମିଲ୍ସି ଶୀତ୍ ମାସେ, ଯେନ୍ଟାକି ଆଜ୍ ଆମେ ନୂଆ କରି ତରକାରୀଟେ ବନାମା। ଭିଡ଼ିଓକେ ଲାଷ୍ଟ ଯାକେ ଦେଖୁନ୍, ଭିଡ଼ିଓକେ ଲାଇକ୍ଟେ, ସବସ୍କ୍ରାଇବ୍ଟେ କରୁନ୍, କମେଣ୍ଟ କରୁନ୍, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରୁନ୍। ଆରୁ ପହିଲାରୁ ଆମେ ବିନ୍ସ, ଗାଜର, ଆଲୁ, ପାତଲଘଣ୍ଟା, ମଟର ଚନା, ଫୁଲକୋବି ଏସବୁ ନେଇଛେଁ। ଏଇଟାକେ ଛାଞ୍ଚି ନେମା ସବୁକେ, ଗାଜରକେ ଆଉ ଖଣ ଖଣ କରି ସବୁ ଆଲୁ ବାଗିର୍ କାଟି ନେମା। ଏଇଟାକେ ତରକାରୀ ବନାମା। ବିନ୍ସକେ ବିଲ ତେରଛା କରି କରି ସାଇଡ଼୍ ଆଡ଼େ ଟିକେ ଅଲଗେଇ ନେମା, ଟିକେ ତେରଛା କରି କରି କାଟି ନେଲେ ସୁନ୍ଦର ଦିଶବା, ଭଲ୍ ଦିଶବା। ଏନ୍ତା କରି ସବୁ ବିନ୍ସକେ ବିଲ କାଟି ନେମି ମୁଇଁ। ଦେଖୁନ୍, ଦୁଇ ଯୋଡ଼େ କରି କରି ସବୁ ଏନ୍ତା ତେରଛା ତେରଛା କରି କରି ସବୁ ବିନ୍ସକେ କାଟି ନେଇକରି ମୁଇଁ ସବୁ ପନିପରିବା ଏଇଟା କାଟି ନେଇକରି ଗୋଟେ ପ୍ଲେଟ୍ଟାକେ ସବୁ ରଖି ନଉଛେଁ। ଗାଜର, ଆଲୁ, ଫୁଲକୋବି, ବିନ୍ସ ଆଉ ମଟର ଚନା, ଯେନ୍ଟାକି ଶୀତ ମାସେ ବହୁତ ମିଲ୍ସି। ଦେଖୁନ୍, ଏସବୁ କାଟିକରି ମୁଇଁ ରଖି ନେଇଛେଁ। ଆଉ ଫୁଲକୋବି ଥି ହଳଦୀ ଟିକେ ଦେଇ ନେଇକରି ଏଥି ଆମେ ଗରମ ପାଏନ୍ ଦେଇନେମା ବେଲେ ଯେନ୍ ସାର୍ ଉଷ କଷା ଦିଆ ହେଇଥିସି ସବୁ ଧୁଇ ହେଇଯିବା, ଆଉ ପୋକ୍ ଜୋକ୍ ବି ଫୁଲକୋବି ଥିସନ୍ ସବୁ ମରିଯିବେ। ଏଟା ଗରମ ପାଏନ୍ ଦିଆ ହେଇଛେ ବେଲେ ଟିକେ ସାନି ନଉଛେଁ, ଟିକେ ଥଣ୍ଡା ହେଲେ ମୁଇଁ ହାତେ ଧୁଇ ନେମି ସବୁକେ। ଦେଖୁନ୍, ହଳଦୀ ପାଣି ଧୁଇ ନେଲେ କିନି ତାର୍ ବାସ୍ନାଟା ଟିକେ ପଲେଇ ଯାଏସି ଆର୍ ଫୁଲକୋବି ଭଲ୍ ଲାଗ୍ସି। ଚାଲୁନ୍ ରାନ୍ଧମା ତାକେ। ପହିଲାରୁ ମୁଇଁ ତେଲ୍ ଦେଇ ନେଉଛେଁ। ତାପରେ ଆଲୁ ଗୋଟେ ଟାନ୍ ଜିନିଷ ବେଲେ ଆଲୁକେ ପହିଲାରୁ ଦେଇ ନଉଛେଁ। ତାହାକେ ଏଇଟା ଟିକେ ସନ୍ତଲି ନେମା ଆଲୁକେ। ତାରପରେ ଆମେ ଗାଜରକେ ବି ଦେଇନେମା। ଗାଜରକେ ବିଲ ଟିକେ ସନ୍ତଲି ନେମା। ଯେନ୍ଟା ଟାନ୍ଟା ସେଟା ମୁଇଁ ଆଗ ଦେଇ ନେଇଛେଁ। ତାର୍ ପରେ ପରେ ଗୋଟେ ଗୋଟେ କରି ଦେମା। ଏଟାକେ ସବୁକେ ସନ୍ତଲି କରି ତରକାରୀ ବନାମା। ଦେଖୁନ୍, ତାପରେ ସେ ବିନ୍ସକେ ବିଲ ଦେଇ ନଉଛେଁ। ଏଇଟାକେ ବିଲ ସନ୍ତଲି ନେମା ଟିକେ। ଏନ୍ତା କରି ସବୁକେ ଦେଇକରି ଟିକେ ଆମେ ସେଟାକେ ଭାଜି ନେମା। ଆରୁ ତାପରେ ମୁଇଁ ଫୁଲକୋବିଟା ଦେଇ ନେଇଛେଁ। ଦେଖୁନ୍, ଏଇଟା ବିନା ପିଆଜ କି ଲେସୁନ୍ ଏସବୁ ଦେଇକରି ଆମେ ନେ ରାନ୍ଧୁ, ସାଦା କରି ରାନ୍ଧମା। ଏନ୍ତା କରି ମୁଇଁ ସବୁକେ ଭାଜି ନେଇଛେଁ। ତାପରେ ଲାଷ୍ଟକେ କିନି ମଟର ଚନା ଟିକେ ବାଗିର୍ ଖାଲି ଭାଜି ହେଇଯିବା ତେଲେ। ଜହ ଦେଲେ ପୁରା ଶାଗୁଆ କଞ୍ଚା ଚନା ବେଲେ ଫିକା ପଡ଼ିଯାଏସି। ଶାଗୁଆ ଶାଗୁଆ ଦିଶୁଥିଲେ ତରକାରୀ ବଢ଼ିଆ ଦିଶସି। ଏଟାକେ ମୁଇଁ ପ୍ଲେଟ୍ଟାକେ କାଢ଼ି ନଉଛେଁ। ଦେଖୁନ୍, ସବୁ ପ୍ଲେଟ୍ଟାକେ ମୁଇଁ କାଢ଼ି ନଉଛେଁ। ତାରପରେ ଫିର୍ ତେଲ୍ ଦେଇକରି ପହିଲାରୁ ତେଲ୍ ଗରମ ହେଲାନ। ତାପରେ ଆମେ ତେଜପତର ଆର୍ ଜିରା ଯୁଡ଼େ ବାଗି ଦେଇ ନଉଛେଁ। ଆଉ ତାପରେ ମୁଇଁ ପାତଲଘଣ୍ଟା କିନି ଯୁଡ଼େ କାଟିଥିଲି, ସେଥି ପାତଲଘଣ୍ଟାକେ ଦେଇ ନଉଛେଁ। ଆଉ ଏଇଟା ହଳଦୀ ଟିକେ ଦେଇକରି ଏଟାକେ ଟିକେ ପାଏନ୍ ମରବାର୍ ତକ୍ ଏଟାକେ ଘାଣ୍ଟମା।
ଆଉ ଏଥି ନୁନ୍ ବି ଦେମା। ନୁନ୍ ଦେଲେ ପାତଲଘଣ୍ଟା ଜଲ୍ଦି କଲା ବିଲି ଯାଏସି। ଦେଖୁନ୍, ଏଟାକେ ଆମେ ସାଇଡ୍ କରିନେମା ଆର୍ ଏଥି ମସଲା ବନାମା। ପହିଲାରୁ ମୁଇଁ ଚଟୁ ବସେଇ ନେଇଛେ। ତାପରେ ଧନିଆ ମଞ୍ଜି ଗୁଡ଼ାଦୁ ଭାଜି ନଉଛେ। ତାପରେ ଜିରା ଗୁଡ଼ାଦୁ ଏଟାକେ ତତେଇ ନେମା। ତାପରେ ରାଇସ୍ ଆର୍ ଲବଙ୍ଗ, ଇଲାଚି, ଡାଲଚିନି ଏସବୁକେ ବି ଏଥି ଦେଇନେମି। ଦେଖୁନ୍, ଆଉ ତାପରେ ଏଥି ଆମେ ଏସବୁକେ ବାଟି ଆନମା ଗ୍ରାଇଣ୍ଡର ମେସିନ୍ ଥି ଚିକନ କରିକି। ଦେଖୁନ୍, ମୁଇଁ ବାଟି ଆନିଛେ। ତାପରେ ଏଥି ଯେନ୍ ମୁଇଁ ମସଲା ଯେନ୍ ଅଧା କଷିଥିଲି, ତାର ଉପରେ ଏସବୁକେ ଦେଇନେମା। ପିଆଜ ଲେସୁନ୍ ଏଥି ମୁଇଁ କିଛି ନାଇଁ ଦେଇ। ଏନ୍ତା କରି ତରକାରୀ ରାନ୍ଧଲେ ପୁରା ମାଂସ ବାଗିର୍ ଲାଗ୍ସି, ବଢ଼ିଆ ଲାଗ୍ସି। ତାପରେ ଏଥି ଆମେ ଯେନ୍ ଯାହା ମୁଇଁ ଭାଜିଥିଲି ସବଜି ଗୁଡ଼ାକ ସବୁ ଏଥି ମିଶେଇ ନଉଛେ। ଆଉ ଏଇଟାକେ କିନି 2-3 ମିନିଟ୍ ତକ୍ ସିଝେଇ ଦେମା। ପହିଲାରୁ ତ ସବୁ ମୁଇଁ ସନ୍ତୁଲି ନେଇଥିଲି, ଅଧା ସିଝି ଯାଇଛେ। ଏଥି ପାଏନ୍ ଦେଇନେମା ଆଉ ଟିକେ 2-3 ମିନିଟ୍ ତକ୍ ବସେଇ ନେମା ଆଉ ଏଇଟାକେ ସିଝେଇ ନେମା। ଦେଖୁନ୍, ତରକାରୀ କେନ୍ତା କେତେ କମିଗଲା, କେତେ ଥିଲା। ସିଝିଗଲା ପରେ ଟିକେ ଟିକେ ଝୋଲ ଥିବା ଆର୍ ଏଇଟାକେ ଉହ୍ଲାମା ବେଲେ ଠିକ୍ ହେବା। ଇ ତାର ଉପରେ ମୁଇଁ ଧନିଆ ପତରକେ ଦେଇ ନଉଛେ। ଗ୍ୟାସ୍ ବି ବନ୍ଦ କରି ନଉଛେ। ମୋର୍ ତରକାରୀ ରେଡ଼ି ହେଇଗଲାନ। ଇଟା ରୁଟି ସାଙ୍ଗେ ଖାଇଲେ ବଢ଼ିଆ ଲାଗ୍ସି ତରକାରୀ। ରୁଟି ଆର୍ ତରକାରୀ ବହୁତ ସ୍ୱାଦ ଲାଗ୍ସି, ଟେଷ୍ଟି ଲାଗ୍ସି। ବନେଇକରି ଥରେ ଖାଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି।